ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି 31st ତ।
31, 31।
ହଁ, ଏକା 31st, 31 ସେଇଟା। ଆପଣ ସବୁ କ'ଣ କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି? ଆମର ଏଠି କିଛି ସେଲିବ୍ରେସନ୍ ନାହିଁ। କ'ଣ ଏଇଆ ଆଉ ଘରେ ରୋଷେଇବାସ କରି ଖିଆପିଆ କର ଆଉ କ'ଣ। ଆଉ ପିଲାଙ୍କର ତ ମୋ ସାନର ଦେହ ଟିକେ ଖରାପ ଅଛି, ଆଉ ବଡ଼ ତ ପାଠ ପଢ଼ା ଆଡ଼େ ଚାଲିଛି, ତାର ଏକ୍ଜାମ୍ ବି ପାଖେଇ ଆସିଲାଣି।
ମୁଁ ବି ପଢୁଛି।
ହଁ, ତ ପଢ଼ି ସବୁ।
ମୋର ଜାନୁଆରୀ 10 କୁ ଏକ୍ଜାମ।
ଆଉ ସକାଳୁ ସକାଳୁ ଆମର ଅଛି ଆଜି ଅଣ୍ଡା।
ଅଣ୍ଡା।
ସକାଳୁ ସକାଳୁ ଏଇଠି ଆମର ଅଣ୍ଡା ଅଛି। ଅଣ୍ଡା ବର୍ତ୍ତମାନ ତାକୁ ଭାଜୁଛି। ସିଆଡ଼େ ଯା, ପଡ଼ିବ ତଳେ।
ଓ ଭାଇ, ଜୋରସେ ହେଲା ଆବାଜ।
ହେ।
ଏମିତି ଲାଗିଲା ହାଇଡ୍ରୋଜେନ ବମ୍ ସେଇଠି ଫୁଟିଲା।
ହଁ।
ଏ 14 ଟଙ୍କା ବି 21st January.
ସକାଳୁ ତ ଆମର ସବୁ ନାସ୍ତା ପାଣି ସବୁ ହେଇଯାଇଛି। କିଏ ଚୁଡ଼ା ଖାଇଛି, କିଏ ଉପମା ଖାଇଛନ୍ତି, ଏମିତି ସବୁ ହେଇଛି। ଆଉ ବର୍ତ୍ତମାନ ଭାତ ବି ଅଲରେଡ଼ି ମୋର ହେଇଗଲାଣି, ଖାଲି ଅଣ୍ଡା ଟିକେ ହେବ। ଭଜା ହେଇଯାଇଛି। ଏଠି ବି ଆଳୁ ବି ଭାଜିକି ରଖିଦେଇଛି। ଆଉ ଏଠି ପିଆଜ ବର୍ତ୍ତମାନ ମୁଁ ଭାଜୁଛି। ଆଉ ଛେଚା ମସଲା ଟିକେ ଦେବି। ଅଦା ରସୁଣ ଛେଚା ସରିଲାଣି। ପିଆଜ ଆଉ ଟିକେ କଲର୍ ଆସିଗଲେ ଛେଚା ମସଲାଟା, ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି, ପକେଇବି। ଆପଣ ଯେତେ ମସଲା ଗ୍ରାଇଣ୍ଡିଙ୍ଗ ତରକାରୀ କଲେ ବି ଛେଚା ମସଲାର ତରକାରୀର ସ୍ୱାଦ କିଛି ଅଲଗା ଥାଏ। ରସୁଣ ଛେଚା ମସଲା ପକାଇ ଦେଇଛି। ଏବେ ଟମାଟୋ ଦୁଇଟା କାଟିକି ପକେଇଛି, ସେଥିରେ ଲୁଣ ଟିକେ ପକେଇଛି, ସଫ୍ଟ ହେବ ବୋଲି ଟମାଟୋ। ତାପରେ ଏ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମୁଁ ମସଲା ମସଲି ଆଡ଼୍ କରିବି। ଗୁଣ୍ଡ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ। ବର୍ତ୍ତମାନ ମୋର ତ ମସଲା ଫସଲା କଷେଇକି ଆଉ ପାଣି ଯୋଗାଡ଼ି ଦେଇଛି। ଏଠି ଗୋଟେ କାଉ ମୋର, ସେ ହମେଶା ଆସେ, ସଦାବେଳେ ସେ ଆସେ। ଆଉ ତାକୁ ଆଜି ବିସ୍କୁଟ ସଦାବେଳେ ଦିଏ, ରୁଟି ଦିଏ, ନେଇଛି। ଆଜି ବିସ୍କୁଟ ଦେଉଛି, ନଉନି ଟୋଟାଲି ସେ, କାହିଁକିନା ସେ ଅଣ୍ଡା ଦେଖିଦେଇଛି। ଅଣ୍ଡା ଦେଲେ ହିଁ ସେ ଯିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସେ କେମିତି। ତାକୁ ବିସ୍କୁଟ ଦେଲେ ସେ ନେବନି, ଅଣ୍ଡା ଦେଲେ କିନ୍ତୁ ଖାଇକି ଯିବ। ଦେଖିକି ତାର ସେ ତାର ଅଣ୍ଡା ଖାଇ ଚାଲିଛି ତାର। ସଦାବେଳେ ସେ ଆସେ। ଆଉ ବିସ୍କୁଟ ନେଲାନି, ବିସ୍କୁଟ ଏଠି ଥୁଆ ହେଇଛି।
ସିଏ ମତେ ଏମିତି କହିବ, ଟୋଟାଲ ଯିବିନି।
ଏଠି ମୋର ତ ଅଣ୍ଡା ତରକାରୀ ଅଲରେଡ଼ି ମୋର ହେଇଗଲାଣି।
ନେ ପାଗଳ।
ଆଉ ବାସ୍, ଏଥିରେ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି।
ପାଗଳ, ତୁ ଚୁପ୍ ବସ।
ଚାଲନ୍ତୁ, ମୋ ପିଲାମାନଙ୍କୁ ମୁଁ ଦେବି, ଖାଇବାକୁ ଦେବି, ତାପରେ ମୁଁ ଖାଇବି। କାରଣ ପିଲାମାନେ ଅଳ୍ପ ଟିକେ କ'ଣ ନାସ୍ତା କରିଥିଲେ। ବର୍ତ୍ତମାନ 12:30 ସମୟ ହେଲାଣି। ହଁ, ତୁ ଖାଇକି ଏଠି ଥଣ୍ଟଟା ବୋଳ, ମୋ ଆଇଁଷ କର ଚାରିଆଡ଼େ ସବୁ ଏଠି। ହଁ, ତ ପ୍ରକାରିଆ ତୁ ହଉଛୁ। ଆଉ ହଉ ଯା, ହଉ ଚାଲନ୍ତୁ। ସେ ରହିଛି, ଆହୁରି ଅଣ୍ଡା ଟିକେ ଖାଇବ ବୋଲି ସେ ରହିଛି। ଆଉ ନାହିଁ, ଯା ତୁ କାଲି ଆସିଲେ ଖାଇବୁ, ଯା, ବାଏ। ବର୍ତ୍ତମାନ ଖିଆପିଆ କରିକି ଆମେ ଶୋଇଥିଲୁ। ବର୍ତ୍ତମାନ 5:30 ସମୟ ହେଇଗଲାଣି। ଆଉ ଏବେ ତ 5:30 ସନ୍ଧ୍ୟା ହେଇନି। ଆଜି ଯେହେତୁ ସଣ୍ଡେ ଅଛି ଆଉ ମୁଁ ଯାଉଛି ମାର୍କେଟ, କିଛି ସାମାନ କିଣିବାର ଅଛି। ଚାଲନ୍ତୁ, ଆମେ କେଉଁ କେଉଁ ସାମାନ କିଣୁଛୁ ଆପଣଙ୍କୁ ଦେଖେଇବି। କ'ଣ କହୁନୁ?
କ୍ଲିପ୍ ଯାହେଲେ ଭଲ ଲାଗୁଛି।
ହେଇକି ଆଉଛି।
ଗାଁ ତ 350 400 ଟଙ୍କା ଏଇ ନେଉଛି।
ଏଠି ବି ଶାଢ଼ୀ ଅଛି। ଡେଲି ଶାଢ଼ୀ। ଏ କମର ପଟା ଲୋ, କମର ପଟା।
चलो, ये चाहिए?
ଏ କମର ବାନ୍ଧିବେ।
100 रुपये भाव नहीं, वो 150 में बेच रहा है, उधर सामने जाके ले लो। ये भारी वाला इधर है, भारी वाला इधर है, भारी वाला इधर है।
ए वाला सब कैसे है? हाँ।
30 रुपये, 30।
ସେଇଟା ନା, ଏଇଟା ଝଲର।
ये कलर कलुआ है, माल हलवा है, बाजू वाले का जलवा है।
ଏଟା ପିଙ୍କ କଲର भेटेल का?
तीन कलर नहीं है, तीन पीस इतने का बचा, बस खत्म हो गया।
ହଁ, ଏଇଟା ବି ସୁନ୍ଦର ଲାଗୁଛି ଆହୁରି।
ଏ ରଖିଦା।
ଏଇଟା ଗୋଟେ।
चला, 30 रुपये, 30।
ନାଇଁ, ଏଇଟା ସୁନ୍ଦର ଲାଗୁଛି।
ଝଲର ଅଛି ନା ଏଟାରେ? ଏ ସିମ୍ପଲ ବାଲା ତ ଭଲ ହେଇଛି, ଏରା ପିନ୍ଧି ହବ। ସେ ଯୋଉ ଓଜନ ବାଲା ପିନ୍ଧି ହଉନି, ଏରା ପିନ୍ଧି ଆଉ ହବ। 400 ଟଙ୍କା ଠିକ ଅଛି।
ହେଇଛି ବି। ଫଟୋ ଉଠେଇ ଗୋଟେ ରୁହ।
छोटा ले लो, 400 रुपये का।
ଏ ଲାଡ଼ି ଦେଖ। 600।
लाइट
हाँ भाई, बंगड़ी वाला बोल रहा हूँ, कल कहीं है मेला?
कितने के?
कल नहीं है।
ପୁଣି ଥରେ ହାଇ କରୁଛି। ହାଇ ତ ନୁହଁ, ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲି। ଆସିଲା ପରେ ଟିକେ ଫ୍ରେଶ୍ ରହ, ଏବେ ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଭାତ ଡାଲି ଅଲରେଡ଼ି ବସେଇଦେଲି, କାରଣ ବହୁତ ଲେଟ୍ ହେଇଗଲାଣି, 8:45, 9ଟା ଖାଇକି ହେଲାଣି। ଆଉ ସେ ତ ଶିବା, ସୁମିତ ମମି ତ ସିଏ ସବୁ ଷ୍ଟେସନାରୀ ଜିନିଷ ଆଣିଲା ତାଙ୍କ ବାହାଘର, ମାନେ ତା ଭାଇର ବାହାଘର ପାଇଁ। ଆଉ ମୁଁ କେବଳ ହଳ ଡ୍ରେସ୍ ଆଣିଲି। ଆଉ ଏବେ ମୁଁ ତ ବହୁତ ଦିନ ହେବ ମାନେ ସଣ୍ଡେ ମାର୍କେଟ ଯାଇ ହିଁ ନଥିଲି। ଆଜି ବହୁତ ଦିନ ପରେ ଗଲା ପରେ ଦେଖିଲା ବେଳକୁ ଭଲ ଡ୍ରେସ୍ ପଡ଼ିଥିଲା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏହାର ପ୍ରାଇସ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ କେତେ। ଆଉ ଗୋଟେ କମେଣ୍ଟରେ ମୁଁ ଆପଣଙ୍କୁ କହିବି ୟା ପ୍ରାଇସ୍ କେତେ ଅଛି। ନାୟର କଟ୍ ଏବେ ଯେଉଁ ବାହାରିଛି, ସେ ନାୟର କଟ୍ରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସାର୍ଟଟା ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଏଇଟା ଏଇଠି ତା କମ୍ବିନେସନଟା ଅଛି ଡ୍ରେସ୍ର, ଏଠି ତାର ସାର୍ଟର ଏ ପ୍ୟାଣ୍ଟର କମ୍ବିନେସନ୍ ସେମ୍ ସେମ୍ ଅଛି, ସେଇଥିପାଇଁ ମୋତେ ଭଲ ଲାଗିଲା। ବହୁତ ସାରା ବହୁତ ସାରା ଥିଲା। ଆଉ ମୁଁ ଏଇଥରକ ଏଇଟା ଗୋଟେ ଥର ଆଣିକି ଟ୍ରାଏ କରୁଛି, ଧୋଇବି, କଲର୍ ଯାଉଛି କି ନାହିଁ। ଯେଉଁ ଆର ସଣ୍ଡେ ଯେଉଁ ଅଛି, ସେ ସଣ୍ଡେରେ ଯିବି ଆଉ ମଧ୍ୟ ଆଇଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କାହା କାହା ଦରକାର ଡ୍ରେସ୍ କୁହନ୍ତୁ, ଆପଣଙ୍କୁ ସବୁ ହ୍ୱାଟ୍ସଅପ୍ କରି ପଠାଇଦେବି। ବହୁତ ମାନେ ଇଏ ପ୍ରାଇସ୍ ଶୁଣିଲେ ଆପଣ ପାଗଳ ହେଇଯିବେ, ଏତେ ଭାବୁଥିବେ ଏତେ କମ୍ ଶସ୍ତାରେ। ଆଉ କେମିତି ହେଇଛି ଏମିତି ଡ୍ରେସ୍ଟା ମଧ୍ୟ କହିବେ। ନାୟର କଟ୍ ଏଠୁ କଟ୍ ଅଛି ଏ ସାଇଡ଼୍ରୁ, ତା ଫିତା ମଧ୍ୟ ଅଛି। ଦେଖିଦେବେ ସେମିତି ଆପଣଙ୍କୁ ଜଣା ପଡ଼ିଲାନି, ସେଇଥିପାଇଁ ମୁଁ ଫୋନ୍ଟା ଏ ଦେଖନ୍ତୁ, ଟିକେ ତଳ କଲୁ। ହଁ, ଦେଖନ୍ତୁ ଡ୍ରେସ୍ଟା ଏଇଟା। ଆଉ ତା ପ୍ୟାଣ୍ଟ ହେଉଛି, ଏଇଟା ହେଉଛି ତା ପ୍ୟାଣ୍ଟ। ୟା ପ୍ରାଇସ୍ ଆପଣ ମୋତେ କମେଣ୍ଟ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତାପରେ ମୁଁ କହିବି ୟା ପ୍ରାଇସ୍ କେତେ ଅଛି। ଆଉ ୟାର ବହୁତ ହ୍ୱାଇଟ୍ କଲର୍ ଥିଲା, ବହୁତ କଲର୍ ଥିଲା। ଏ କଲର୍ଟା ମୋ ପାଖେ ନଥିଲା, ଏ କଲର୍ଟା ମୁଁ ଆଣିଲି। ହ୍ୱାଇଟ୍ କଲର୍ ମୋ ପାଖରେ ଅଛି, ମୁଁ ପିନ୍ଧିଛି। ଦେଖିବା ଆର ସଣ୍ଡେରେ କେମିତି କ'ଣ ମିଳୁଛି। ଆର ସଣ୍ଡେରେ ମୋତେ ବହୁତ ସାମାନ ଆଣିବାର ଅଛି, କାରଣ ଏବେ ସଣ୍ଡେ ଆଉ ଏଥର ସଣ୍ଡେ ମାର୍କେଟ ବହୁତ ସବୁ ନୂଆ ନୂଆ ସାମାନ ଏଥର ସବୁ ଆସିଲାଣି। ଆଉ ଘର ସଜବାଜ କରିବା ସାମାନ ଟିକେ ଆଣିବାର ଅଛି, ଆଉ ଡ୍ରେସ୍ 2-3 ହଳ ମୋତେ ଆଣିବାର ଅଛି। ଆଉ ଚାଲନ୍ତୁ, ଆଉ ବେଶୀ ବକ ବକ ହେବିନି। କେମିତି ହେଇଛି ମୋ ବ୍ଲଗ୍ଟି ଆପଣ ମୋତେ କମେଣ୍ଟ ମଧ୍ୟ କହିବେ। ତା ସହିତ ଡ୍ରେସ୍ର ପ୍ରାଇସ୍ କେତେ, ଏଇଟା କେବେ ବି ଭୁଲିବେନି। ଡ୍ରେସ୍ର ପ୍ରାଇସ୍ ମୋତେ କହିବେ। ମୁଁ ଆଉ ଗୋଟେ ଆଉ ଯେଉଁ ୟା ପରେ ଯେଉଁ ବ୍ଲଗ୍ ଆଣିବି, ୟା ପରେ ବ୍ଲଗ୍ରେ ଆପଣଙ୍କୁ କହିବି ପ୍ରାଇସ୍ଟା କେତେ। ଆଜି ତ ହେଉଛି ଏ ବର୍ଷର ଲାଷ୍ଟ ବ୍ଲଗ୍। ମୁଁ ପୁଣି ଆର ବର୍ଷ ଆଉ ଗୋଟେ ବ୍ଲଗ୍ ବନେଇବି। ଆଉ ଆର ବର୍ଷ ବ୍ଲଗ୍ ପାଇଁ ଆପଣମାନଙ୍କୁ 2 ଦିନ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏତିକି ମୁଁ ରହୁଛି। ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।